Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ ଓଏସ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲକୁ। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ଜାଗାରେ ଏଠି ବସିଛି, ଏ ଜାଗା ହେଉଛି ମାନେ ସବୁ ଭାରତୀୟମାନଙ୍କର, ଯୁବକ ଯୁବତୀମାନଙ୍କର ଡ୍ରିମ୍ ପ୍ଲେସ୍, ଡ୍ରିମ୍ ପ୍ଲେସ୍, ସ୍ୱପ୍ନର ଜାଗା ଇଏ। ଏଇଥିପାଇଁ ସ୍ୱପ୍ନର ଜାଗା, ଆପଣ ଆଗ ପଢ଼ନ୍ତୁ, ୟୁନିୟନ ପବ୍ଲିକ ସର୍ଭିସ କମିଶନ। ଭାରତୀୟ ସମ୍ବିଧାନରେ Union Public Service Commission, UPSC ବିଷୟରେ ଆପଣମାନେ ପଢ଼ିଥିବେ, ଅଲ୍ ଇଣ୍ଡିଆ ସର୍ଭିସ ପଢ଼ିଥିବେ, 312 ଯେଉଁ ଆର୍ଟିକଲ ଅଛି ଏବଂ 315ରୁ 323 ପର୍ଯ୍ୟନ୍ତ ଯେଉଁ ଆର୍ଟିକଲ ଅଛି, ତାକୁ ବି ଜାଣିଥିବେ। ଏଇ ଜାଗାରେ ଆପଣ ପ୍ରିଲିମ୍ କ୍ଲିୟର କରିସାରି, ମେନ୍ କ୍ଲିୟର କରିସାରିକି ଇଣ୍ଟରଭ୍ୟୁ ଦେବା ପାଇଁ ଏଇ ଜାଗାକୁ ଆସିବେ। ଡୋଲପୁର ହାଉସ୍, ଶାହଜାହାନ, ଯେଉଁ ଦିଲ୍ଲୀରେ ଅଛି ୟୁପିଏସସି। ପ୍ରତିବର୍ଷ 10 ଲକ୍ଷ ପିଲା ଆପ୍ଲାଏ କରନ୍ତି, 5 ଲକ୍ଷ ପିଲା ପରୀକ୍ଷା ଦିଅନ୍ତି ଏବଂ ଫାଇନାଲି 1000 ପାଖାପାଖି ପିଲା ସିଲେକ୍ସନ୍ ନିଅନ୍ତି। ତାମାନେ ଇଣ୍ଡିଆର ଯେତେକ ବେଷ୍ଟ କ୍ରିମ୍, ଆମ ଦେଶର ପୁରା କ୍ରିମ୍, ଯାହାର ଭେଜା ଅଛି, ଯାହାର ବ୍ରେନ୍ ଅଛି, ବ୍ରେନ୍ ତ ସମସ୍ତଙ୍କର ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି, ବେଷ୍ଟ ଟ୍ୟାଲେଣ୍ଟକୁ ଆଟ୍ରାକ୍ଟ କରନ୍ତି ଏଇ ୟୁପିଏସସି। ଏଇ ଜାଗାକୁ ଆସିବା ପାଇଁ କେତେ ଯେ ମେହନତ କରିବାକୁ ପଡ଼େ, କେତେ ଯେ ତ୍ୟାଗ କରିବାକୁ ପଡ଼େ, ସବୁ କଥା ଭିତରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଉତ୍ସାହ ଦରକାର। ଯେଉଁ ଟାଇଟଲ ଆପଣ ଦେଖୁଛନ୍ତି, ଓଏସ୍ ଅଫିସର ବା ଆଇଏସ୍ ଅଫିସର ହେବା ପାଇଁ ହେଲେ, ଓଏସ୍ ଆପଣ ହେବା ପାଇଁ ଯେ ଚାହୁଁଛନ୍ତି, ପ୍ରିଲିମ୍ ମେନ୍ କ୍ଲିୟର କଲା ପରେ ଆପଣ ଯେଉଁ ଇଣ୍ଟରଭ୍ୟୁ ଦେବେ, OPSC, Odisha public service commission, କଟକରେ ଆପଣ ଇଣ୍ଟରଭ୍ୟୁ ଦେବେ। କିନ୍ତୁ ଆଇଏସ୍ର ପ୍ରିଲିମ୍ ମେନ୍ କ୍ଲିୟର କଲା ପରେ, ପ୍ରାଥମିକ ଷ୍ଟେଜ୍ ଏବଂ ମୁଖ୍ୟ ପରୀକ୍ଷା ଦେଇ ସାରିଲା ପରେ, କ୍ଲିୟର କଲା ପରେ ଇଣ୍ଟରଭ୍ୟୁ ଦେବା ପାଇଁ ୟୁନିୟନ ପବ୍ଲିକ ସର୍ଭିସ କମିଶନ ଆସିବେ, ଦିଲ୍ଲୀକୁ ଆସିବେ। କଥା ହେଉଛି, ୟା ପାଇଁ ଉତ୍ସାହ ଦରକାର, ଯେଉଁଟାକି ଜାଣନ୍ତୁ, ଉତ୍ସାହ ବିନା କିଛି ହେଇପାରିବ ନାହିଁ। ଯାହାକୁ କୁହନ୍ତି ଭିତରୁ ଆସିବା ଦରକାର ଆଗ୍ରହ, ଶ୍ରଦ୍ଧା। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ବିନା ଶ୍ରଦ୍ଧାରେ, ବିନା ଆଗ୍ରହରେ, ବିନା ଶ୍ରଦ୍ଧା, ବିନା ଆଗ୍ରହରେ ଆଉ ଉତ୍ସାହ ବିନା କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଉତ୍ସାହିତ ରହିବା ଦରକାର। ଖୁବ୍ କମ୍ ସମୟ ଭିତରେ ଆପଣଙ୍କୁ ମେସେଜ ଦେବା ପାଇଁ ଚାହୁଁଛି ଯେ ଆପଣମାନେ ଉତ୍ସାହିତ ହେଇକି ରୁହନ୍ତୁ, ମୋଟିଭେଟେଡ୍ ହେଇକି ରୁହନ୍ତୁ। ବିନା ଉତ୍ସାହିତରେ ଆଜ୍ଞା କିଛି ହେଇପାରିବ ନାହିଁ। ଆପଣ ନିଜର ବାପା ମାଆକୁ ଚିନ୍ତା କରନ୍ତୁ, ସେମାନେ କେତେ କଷ୍ଟ କରିଛନ୍ତି ଆପଣମାନଙ୍କ ପାଇଁ। Primary school, high school, college life, university, ଯାହା ବି ପ୍ରାଇଭେଟ ଚାକିରି କରିଛନ୍ତି ବା ଚାକିରି କରିନାହାନ୍ତି ବା ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି ବା ଖାଲି ବସିଛନ୍ତି, ସବୁ ଭିତରେ ଗୋଟିଏ ଜିନିଷ ଯଦି ଆଣିବେ, ଗୋଟେ ବର୍ଷ ପାଇଁ ଗୋଟେ ଜିନିଷ ଯଦି ଆଣିବେ, ଆପଣ ଜୀବନ ଚମତ୍କାର ହେଇଯିବ। ସେ ହେଉଛି ଉତ୍ସାହ। ବିନା ଉତ୍ସାହରେ ଆଜ୍ଞା କିଛି ହେଇପାରିବ ନାହିଁ। ମୁଁ ଯେଉଁ ଏଇ ଜାଗାରେ ଲେସନ୍ ବନାଉଛି ବା ଆପଣମାନେ ମେସେଜ ଦେଉଛି, ଏହା ପାଇଁ ବି ଉତ୍ସାହ ଦରକାର। କାରଣ ରାସ୍ତାରେ ଦେଖନ୍ତୁ, ଗାଡ଼ି ମଟର ଚାଲିଛି, ଲୋକ ଯିବା ଆସିବା କରୁଛନ୍ତି। ୟୁପିଏସସି ଅଫିସ ସାମ୍ନାରେ ବସିକିରି ଆପଣମାନେ ଯେ ମେସେଜ ଦେବାର ମାନେ କ'ଣ? ଏ ମେସେଜ ଦେବାର ଗୋଟିଏ ମାନେ, ଆପଣମାନେ ଆଇଏସ୍ ଅଫିସର ହୁଅନ୍ତୁ। ଏ ମେସେଜ ଦେବାର ଗୋଟିଏ ମାନେ, ଉତ୍ସାହ ଆଣିବା ପାଇଁ ମୁଁ ଏଇଥିପାଇଁ କହୁଛି, ୟାର ଗୋଟିଏ ମାନେ, ଆପଣ ଆଇଏସ୍ ଆଉ ଓଏସ୍ ଅଫିସର ହୁଅନ୍ତୁ। ଏମିତି ଜୀବନ ଲକ୍ଷ ଲକ୍ଷ ପସିବିଲିଟିଜ ଅଛି। ମୁଁ ଏଇଟା ହେବି, ସେଇଟା ହେବି, it's okay, very good, but ଥରେ ଜୀବନରେ ସିଭିଲ ସର୍ଭିସ ପରୀକ୍ଷା ଦିଅନ୍ତୁ। ଏ ପରୀକ୍ଷା କ'ଣ ଜାଣନ୍ତୁ। ସବୁ ଜ୍ଞାନର ଗନ୍ତାଘର ହେଉଛି ସିଭିଲ ସର୍ଭିସ। ସେଥିପାଇଁ କୁହାଯାଏ, civil service is the mother of all examination. Civil service ଆଜ୍ଞା ଏମିତିଆ ଜିନିଷ, ଯାହାକି ଆପଣଙ୍କୁ ଯାହା ଜୀବନରେ ଚାହୁଁଛନ୍ତି, ଗୋଟେ ବଡ଼ ପ୍ଲାଟଫର୍ମ ମିଳିବ। ଆପଣ ସେବା କରିବାକୁ ଚାହୁଁଛନ୍ତି, ସିଭିଲ ସର୍ଭିସ ହେଉଛି ବେଷ୍ଟ ମାଧ୍ୟମ। ସେମିତି ସେବା କରିବା ପାଇଁ ହଜାର ପ୍ରକାର ବାଟ ଅଛି, କିନ୍ତୁ ସେବା କରିବା ପାଇଁ, ଗୋଟେ ସମାଜରେ ଗୋଟେ ସ୍ଥାନ ବା ପ୍ରତିଷ୍ଠା ଅର୍ଜନ କରିବା ପାଇଁ, ସେବା କରିବା ପାଇଁ ବା କିଛି ବଡ଼ ଧରଣ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ସିଭିଲ ସର୍ଭିସ ହେବା ବହୁତ ଜରୁରୀ। ସେମିତି ବହୁତ ଲୋକ କହିବେ, ଅନ୍ୟ ବାଟରେ ମଧ୍ୟ ସେବା କରିହେବ। ଏଇଟା ସତ କଥା, କେହି ମନା କରୁନାହାନ୍ତି। କିନ୍ତୁ ଯେତେବେଳେ ଗୋଟେ ପ୍ଲାଟଫର୍ମ ତିଆରି କରାହେଇଛି, ଏଡ଼େ ବଡ଼ ପ୍ଲାଟଫର୍ମ ସିଭିଲ ସର୍ଭିସ, ତ ତାକୁ କାହିଁ ଆମେ ହାତେଇବାନି? ପିଲାମାନେ ତ ପାଉଛନ୍ତି ନା। ତ ଆପଣମାନଙ୍କୁ ମୋର ମାନେ ସିନସିୟର ସଜେସନ, ଫୁଲ୍ ଦମରେ ଏଇ ମୁଭମେଣ୍ଟରୁ ଏଇ କଥା ଶୁଣିକିରି ଆପଣମାନେ ଷ୍ଟାର୍ଟ କରନ୍ତୁ ସିଭିଲ ସର୍ଭିସ। କାରଣ ସିଭିଲ ସର୍ଭିସ ଦ୍ୱାରା ଆପଣ ବହୁତ କିଛି କରିପାରିବେ। ଆପଣ ବ୍ରେନ୍ ଖୋଲିଯିବ। କ'ଣ କ'ଣ ଯେ କଥା ଅଛି, ଖୁବ୍ କମ୍ ସମୟ ଭିତରେ କହିବା ଆଜ୍ଞା ସମ୍ଭବ ନୁହଁ। କଥା ଆଉ ଗାଥା କହିଲେ ସିଭିଲ ସର୍ଭିସ ବିଷୟରେ କମ୍ ପଡ଼ିଯିବ ସମୟ। ଦିନ ରାତି ଏକ କରି କହିଲେ ବି ସରିବ ନାହିଁ। ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ସିଭିଲ ସର୍ଭିସଟା ଆପଣମାନେ ଜାଣନ୍ତୁ, mother of all examination, mother of all examination ହେଉଛି ସିଭିଲ ସର୍ଭିସ। ତେଣୁ ସିଭିଲ ସର୍ଭିସକୁ ହାତେଇବା କେତେ ଜରୁରୀ, ୟା ପାଇଁ ଧନୀ ହେବା ଦରକାର ନାହିଁ, ୟା ପାଇଁ ଗରିବ ହେବା ଦରକାର ନାହିଁ। ଆପଣ ଗରିବ ହେଇଥାନ୍ତୁ, ଧନୀ ହେଇଥାନ୍ତୁ, ଯେକୌଣସି ଗୋତ୍ରରେ ହେଇଥାନ୍ତୁ, କୂଳରେ ହେଇଥାନ୍ତୁ, ଧର୍ମରେ ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ ନା କାହିଁକି, ଗ୍ରାଜୁଏସନରେ କମ୍ ମାର୍କ ଥାଉ, ବେଶୀ ମାର୍କ ଥାଉ, +2ରେ ଯାହା ବି ହେଇଥାଉ, କହିବାର ଅର୍ଥ ହେଉଛି ଏଠି ମାର୍କ କେହି ଦେଖନ୍ତିନି, କିଛି ବ୍ୟାକଗ୍ରାଉଣ୍ଡ ଦେଖନ୍ତିନି, କେବଳ ଗୋଟେ ଜିନିଷ ଦେଖନ୍ତି, ଆପଣଙ୍କର କେତେ ଆଜ୍ଞା ଟ୍ୟାଲେଣ୍ଟ ଅଛି, ଆପଣଙ୍କର କେତେ ଆଜ୍ଞା ବ୍ରେନ୍ ଅଛି, ଆପଣ ସିଲାବସକୁ ଠିକ୍ସେ କମ୍ପ୍ଲିଟ୍ କରିପାରୁଛନ୍ତି କି ନାହିଁ। ଏଇ ଜିନିଷ ଆଜ୍ଞା ଦେଖନ୍ତି, ଆଉ କିଛି ଦେଖନ୍ତି ନାହିଁ। ତେଣୁ ମୋର ଆପଣମାନଙ୍କୁ ସିନସିୟର ସଜେସନ୍, ଏବେଠାରୁ ଏଇ ମୋମେଣ୍ଟରୁ ଆପଣ ସିଭିଲ ସର୍ଭିସ ପାଇଁ ଯେଉଁ ପ୍ରକାର ଜିନିଷ ଦରକାର, ଯୋଗାଡ଼ ଦରକାର, ଯୋଗାଡ଼ କରନ୍ତୁ, ଗାଇଡେନ୍ସ ନେଇକି ପ୍ରିପାରେସନ୍ କରନ୍ତୁ। ଏବଂ ଗୋଟେ କଥା ହେଉଛି, ଉତ୍ସାହରେ ଜୀବନଟାକୁ ଭରି ଦିଅନ୍ତୁ। ବିନା ଉତ୍ସାହରେ କିଛି ହେଇପାରୁନାହିଁ। ପ୍ୟାସନେଟ୍ ହବାର ଅଛି। ଆଉ ଉତ୍ସାହ ଆଣିବା ପାଇଁ ହେଲେ ଫେଥ୍ ଦରକାର। Faith can move mountains, faith can move mountains. ମାନେ ବିଶ୍ୱାସ ମିଳଇ ହରି ତର୍କେ ବହୁତ। ବିଶ୍ୱାସ ବିନା କିଛି ହେଇପାରିବ ନାହିଁ। ବିଶ୍ୱାସରେ ଏତେ ପାୱାର ଅଛି, ବୁଝି ହେଉଛି? ବିଶ୍ୱାସ ଦରକାର, ଫେଥ୍ ଦରକାର। ଆଉ ଗୋଟେ କଥା ହେଉଛି ଅଟୋ ସଜେସନ। ନିଜକୁ କହି ହୁଅନ୍ତୁ ଯେ I am OAS officer, IAS officer. Verbalise କରନ୍ତୁ, ଭାଇଟାଲାଇଜ ହେଇଯିବ ଆଉ ତାପରେ ଭିକ୍ଟ୍ରି ହେଇଯିବ। ଭି ସିମ୍ବଲ ଆପଣ ନିଜେ ଦେଖିବେ ହାତରେ ଯେ ମୁଁ ଆଇଏଏସ୍ ହେଲି, ଓଏଏସ୍ ହେଲି। ବୁଝିହେଉଛି? ଜୀବନର ବହୁତ କିଛି ଗୋଲ ଥାଇପାରେ, ଡ୍ରିମ୍ ଥାଇପାରେ, ବିଭିନ୍ନ ପ୍ରକାର ଅବଜେକ୍ଟିଭ ଥାଇପାରେ, କିନ୍ତୁ ଏଇ civil service objective, civil service goal ଗୋଟେ ମାନେ ଆଜ୍ଞା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଭାରତୀୟମାନଙ୍କ ଭିତରେ। ତେଣୁ ଏବେଠାରୁ ଆପଣମାନେ ଲାଗିଯାଆନ୍ତୁ। ଆପଣ ଯେତେ ଚେଷ୍ଟା କଲେ ବି ମୋଟିଭେଟ୍ କରିବା ସମ୍ଭବ ନୁହେଁ, ଯେ ପର୍ଯ୍ୟନ୍ତ ଆପଣ ନିଜେ ମୋଟିଭେଟ୍ ନ ହେଇଛନ୍ତି। ଗୋଟେ ସିମ୍ପଲ ଫର୍ମୁଲା, ପୁରା ଫେଥ୍ ରଖନ୍ତୁ, ଆଟିଚ୍ୟୁଡ ପୁରା ମସ୍ତ ରଖନ୍ତୁ, ଜିରୋ ଇଗୋ ରଖନ୍ତୁ, ଫେଥ୍ ରଖନ୍ତୁ, ଡିଟରମିନ୍ ହୁଅନ୍ତୁ, ପୁରା ଗୋଟେ ଜାଗାରେ ଆମର ଫୋକସ୍ କରି ପଢ଼ାପଢ଼ି କରନ୍ତୁ। ଡିଟରମିନେସନ୍ ଆଣିବା ଦରକାର, ଡିଟରମିନେସନ୍ ଭେରି ଇମ୍ପୋର୍ଟାଣ୍ଟ। ତା ସହିତ ଆହୁରି ବହୁତ ଜିନିଷ ଦରକାର ଅଛି। ସେମିତି ଦେଖିଲେ ଆପଣ ଜାଣନ୍ତୁ, କନଫିଡେନ୍ସ ଦରକାର, ଏ ସବୁ ଜିନିଷ ଦରକାର। କିନ୍ତୁ ସବୁଠୁ ବଡ଼ ମୋ ହିସାବରେ, ଆପଣଙ୍କ ପାଖରେ ସବୁ ପ୍ରକାର ମେଟେରିଆଲ ଥାଇପାରେ, ବହି ଥାଇପାରେ, ସବୁ କିଛି ଥାଇପାରେ, କିନ୍ତୁ ଗୋଟେ ସବୁ କିଛି ସାଧନ ବି ଥାଇପାରେ, ଟେକ୍ନୋଲୋଜି ଥାଇପାରେ, ଦିଲ୍ଲୀରେ ଥାଇପାରନ୍ତି, ଗାଁରେ ଥାଇପାରନ୍ତି, ଯୋଉଠି ବି ଥାଇପାରନ୍ତି, କିନ୍ତୁ ଗୋଟେ ଜିନିଷ ନହେଲେ ସିଭିଲ ସର୍ଭିସ ହେଇପାରିବନି, ସିଏ ହେଉଛି ଉତ୍ସାହ। ତ ମୋର ଏତିକି ଆପଣମାନଙ୍କୁ ଆଉ ଥରେ ମେସେଜ, ଆପଣ ଉତ୍ସାହକୁ ଜାଗୃତ କରିକି ରଖନ୍ତୁ, ଉଠେଇକି ରଖନ୍ତୁ, ବଢ଼େଇକି ରଖନ୍ତୁ ପୁରା, ଯେମିତି ସିଭିଲ ସର୍ଭିସ ପାଇହେବ, ସିଭିଲ ସର୍ଭିସ ଆପଣ ହାତକୁ ଆସିବ। ତେଣୁ ବିନା ଉତ୍ସାହରେ ଓଏଏସ୍ ଆଇଏଏସ୍ ପାଇବା ସମ୍ଭବ ନୁହଁ। ଆଉ ଉତ୍ସାହ ଆସିବା ପାଇଁ ଡେଲି ମେହନତ କରିବାକୁ ପଡ଼ିବ, ଡେଲି ଟାର୍ଗେଟ ଆଚିଭ୍ କରିବାକୁ ପଡ଼ିବ। ଷ୍ଟଡି ମେଟେରିଆଲ ଯାହା ଆପଣମାନେ ନେଇଛନ୍ତି ସ୍ପିଡ ପୋଷ୍ଟ, ତାକୁ ପଢ଼ିବାକୁ ପଡ଼ିବ। ଗାଇଡାନ୍ସ ନିଅନ୍ତୁ, ପର୍ସନାଲ ମେସେଜ ଆଉ ଟେଲିଗ୍ରାମ କରିପାରିବେ ଯେଉଁ ନମ୍ବର ଦିଆହେଇଛି, ଏବଂ OSTV official Telegram channel ବି ଜଏନ୍ କରିଯିବେ। ତ କଥା ହେଉଛି, ଡେଲି ବେସିସ୍ରେ ଯେଉଁ ଟାର୍ଗେଟ ତାକୁ ଆଚିଭ୍ କରିବାର ଅଛି, ଉତ୍ସାହର ସହିତ, ଉଦ୍ଦୀପନା ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ଭାବର ସହିତ, ତାହେଲେ ଯାଇକି ସିଭିଲ ସର୍ଭିସ ଆଚିଭ୍ ହେବ। ଏତିକି ମେସେଜ ଆପଣମାନେ ଦେବା ପାଇଁ ଚାହୁଁଛି। ଉତ୍ସାହ ବିନା ଆଇଏଏସ୍ ସମ୍ଭବ ନୁହଁ। ଆଉ ଉତ୍ସାହ ଯଦି ଥିବ, ଆଇଏଏସ୍ ସହିତ ଯାହା ବି, this is the beginning of life ଭାବନ୍ତୁ। କୁଆଡ଼େ କ'ଣ ଆଚିଭ୍ କରିବେ ତାର ହିସାବ ନାହିଁ। ଉତ୍ସାହ ବହୁତ ଜରୁରୀ। ଏତିକି ଜିନିଷ କହିବାକୁ ଚାହୁଁଛି। ଉତ୍ସାହ ବହୁତ ଜରୁରୀ। ଉତ୍ସାହ ଆଣନ୍ତୁ ଆଉ ସଫଳତା ପାଆନ୍ତୁ। Thank you very much.